କେନ୍ଦ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହା ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ତାକୁ ଦିଲ୍ଲୀରେ ଲଞ୍ଚ କରୁଛନ୍ତି। ଗୋଟେ ଅଛି କୃଷକ ସମସ୍ୟା ଉପରେ, ଯୁବ ସମସ୍ୟା, ମହିଳା ସଶକ୍ତିକରଣ, ସୁଶାସନ, ଅର୍ଥବ୍ୟବସ୍ଥା, ଭିତ୍ତିଭୂମି, ଶିକ୍ଷା ଓ କୌଶଳ ବିକାଶର କଥା, ସ୍ୱାସ୍ଥ୍ୟ ସୁରକ୍ଷା, ବିଦେଶ ନୀତି, ସଂସ୍କୃତି ଆଧାରିତ ଯେଉଁ ସରକାରଙ୍କ ନୀତି, ୱାର୍କିଂ କ୍ଲାସ୍, ଏ ସବୁ ରଖାହେଇଛି। ସବୁ ବିଷୟରେ ତ ହେବ, କିନ୍ତୁ ମୁଖ୍ୟ ଭାବରେ ଏଇ ଉପରେ ତାଙ୍କର ଯେଉଁ ସଂଗ୍ରହ କରାଯିବ ଲୋକମତ, ଏବଂ ସେ ଲୋକମତ ସଂଗ୍ରହ କରିବା ପରେ ଏଥିରେ ଆମର 7500 ବାକ୍ସ ଦେଶ ସାରା ତାକୁ ବସାଯିବ ଲୋକମତ ସଂଗ୍ରହ କରିବା ପାଇଁ ପବ୍ଲିକ ପ୍ଲେସେସ୍। ଆଉ 300 ହାଇଟେକ୍ LED ରଥ ଶେଷରେ ବୁଲିବ, ଯେଉଁଠି ସମସ୍ତେ ଲୋକ ଆସିକିରି ତାଙ୍କ ମତ ବି ରେକର୍ଡ କରିକି ଯିବେ। ଓଡ଼ିଶାରେ ବୁଲିବ 12ଟି ରଥ ଏବଂ ସେଥିପାଇଁ 40ଟି ବାକ୍ସ ଓଡ଼ିଶାର ବିଭିନ୍ନ ପବ୍ଲିକ ପ୍ଲେସରେ ରହିବ।